ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଡୁଙ୍ଗୁରୁ ଝୋଳ ମୋର, ଆଇ ଡୁଙ୍ଗୁରୁ ମାଇପ। ମୁଁ ତାକୁ ଟେକିକି ନେଲି କି ବସେଇକି ନେଲି, ଉପରେ ନେଇଗଲି, ତୋର କଣ ଅଛି? ନାଇଁ, ତୋର କଣ ଅଛି? ନାଇଁ, ତୋର କଣ ଅଛି? ମା କାହାନ୍ତି?
ସେ ସ୍କୁଲ ଯାଇଛି।
ସ୍କୁଲ?
ଆଜ୍ଞା।
ଭାରି କଅଁଳିଆ ମାଟା। ଆଉ ଇଏ କୋଉ କ୍ଲାସରେ ପଢୁଛନ୍ତି?
ସେ ପଢନ୍ତିନି, ସେ ପଢାନ୍ତି। ସାହିତ୍ୟ ଦିଦି ଅଛନ୍ତି।
ହଁ ହଁ ହଁ, ବେ ଏଇ ବେ, ସେ ତଳ ସାହି ଯୋଉ ଟେଲର ପକେଇ କୁଟୁଛି ସେଇ ରାଉଳୁ କି?
ହଁ।
ତା ମା ମରୁ ରେ, ଖାଇ ଦେଇଛି ଆକୁ। ଆଉ ରେ, ତୁ ତାରି କଥା କହୁଛୁ? ଆଲେ ହେଇ ପୋଡ଼ା ମୁଇଁ ହେଇ ବେ, ତିନି ତିନିଟା ସ୍ତ୍ରୀ ତାକୁ ଛାଡ଼ିକିରି ଗଲେଣି। ହଉ।
ବାପା, ଏ ଯୋଉ ଥାର୍ଡ ସ୍ତ୍ରୀଟା ତାକୁ ଛାଡିକି ଯାଇଛି, ସେଟା କାହା ପାଇଁ ଯାଇଛି କହିଲ?
କାହା ପାଇଁ ଗଲା?
ମୋ ପାଇଁ।
ତୋ ପାଇଁ? ତୋ ପାଇଁ ତା ସ୍ତ୍ରୀ ଛାଡ଼ପତ୍ର ଦେଇକି ପଳେଇଗଲାଣି?
ହଁ।
ଏଇ ମୋ ମୁଣ୍ଡ ଖରାପ, ମୁଁ ପାଗଳା ହେଇଯିବି। ପାଣି ଫାଣି ଆଣି ମୋ ମୁଣ୍ଡ ଢାଳିଦେଲେ।
ବାପା, ତାକୁ ପରା ଭଗବାନ ମୋ ପାଇଁ ଏ ମର୍ତ୍ତ୍ୟମଣ୍ଡଳକୁ ପଠେଇଛନ୍ତି।
ଓଲୋ। ଆ ହା ହା ହା, ବିଶ୍ୱକର୍ମା ତିଆରି କରିକି ତୋ ପାଇଁ ପଠେଇଲେ। ଆଉ କହିଲା ବାପା।
ଯେମିତି ଶ୍ରୀକୃଷ୍ଣ ପ୍ରଥମେ ରାଧାକୁ ଭଲ ପାଇଲେ, ଏମିତି ମୀରା ତାଙ୍କୁ ଭଲ ପାଇଲା, କିନ୍ତୁ ଶେଷରେ ରୁକ୍ମଣୀ ବାହା ହେଲେ ତାଙ୍କୁ।
ହଁ ହଁ ହେ ହେ
ମୁଁ ସେମିତି ରୁକ୍ମଣୀ, ସିଏ ମୋ କୃଷ୍ଣ।
ଆ ମୁଁ ଆ ମୁଁ କହୁଛି ଝିଅ ମୋର ଏକ ନମ୍ବର ପାଠ ପଢୁଛି, ଝିଅ ପୁରା ମୋର ପୁରାଣ ଶାସ୍ତ୍ର ଖେଳେଇକି ପ୍ରେମ କରୁଛି ଆଉ।
ଓ ଆଜ୍ଞା ନା ହେଲା, ଏଇଠି ଭାରି ବଢି ବଢି କଥାବାର୍ତ୍ତା କରୁଛ। ଏଇ ଜାଗା ହଉଛି ମୋର, ବୁଝିଲ? ହଁ ମାଲିକ, ଏଇଟା ଜାଗା ମୋର ମ।
ଆଉ ଜାଗା ରୁହ ମ, ତମ ଜାଗା ମା ପେଟରୁ ଜନ୍ମ ହେଲା ଧରିକି ଆଇଥିବ ଜାଗାଟାକୁ।
ଏ ମାଲିକ ଆଜ୍ଞା ନା, କଣ କହିଲ? ମା ନା ଧରିବନି, ଖବରଦାର କହିଦଉଛି ମାଲିକ। ହେଇଠି
ଏ ଜଗା, ତମେ ବି ଶୁଣ, ଆରେ ମା ନା ନ ଧଇଲେ ଜଗାର ରଥ ଗଡ଼େନି। ଆଉ ତମକୁ କହିଦେଲେ କଣ ବେଦ ଅଶୁଦ୍ଧି ହେଇଯାଉଛି ମ?
ଏଇଠି ଆଜ୍ଞା ନା ମାଲିକ, ଖରା ବେଳେ ଦେଖିକି ଦେଇଦେବି।
ଆ ଜଗନ୍ନାଥ, କଣ ଅଭଡ଼ା ଥାଉ, ରଖ ତମ ପାଖରେ। ଖାଇଛି ଖାଇଛି।
ଖାଇଛି। ଏ ଶଳା କଣ ଗୋଟେ କହିଲା ବେଳକୁ ଜବାବ ଦଉଛି ମୁହଁରେ।
ଏ ନନା, ତମ ନନା ହେଇଛ, ମନ୍ଦିର ଭିତରେ ଗାଳି ଦଉଛ, ଧର୍ମ ଧୋଇବନି।
ଏ ଧର୍ମ ଅଧର୍ମ ଏଇଠି ଜଗାନାକୁ ଶିଖେଇବୁନି ମ। ହଁ ମାଲିକ,
ଆଉ ତମେ ଶିଖେଇବ? ତମେ ତ ଖାଲି ଶିଖି ଜାଣିଛ, କହି ଜାଣିଛ।
ଏ ସେମିତି କହିବୁନି, ହାତ ଉଠିଯିବ। ଏଇଠି ମତେ ଧର।
ଆମେ ଚାରି ଜଣ ମାଡ଼ି ହଉଛି, କେହି ନାହାନ୍ତି, ଧର ଧର। କି ଅଭିନୟ କରୁଛି ଦେଖ। ବାମୁଣ ଝିଅ, ମୁଁ କ୍ଷୀର ସର ଲବଣୀ ଖାଇକି ଅନାଇଲୁ, ଯେତିକି ତ ଖାଲି ଅନେଇଲି ପୁରା ଦିବ୍ୟ ଦୃଷ୍ଟିରୁ ଜାଣିଲି ଏଇ ବଡେଇ ଖାଇ ମିନୁ ଯାଇଥିଲା।
ସତରେ ନା କଣ?
ସବୁ ଫୁଲ ନେଇ ପଳେଇଛି, ଖାଲି ଟଗର ଅଛି ଟର୍ଚ ମାଇଲି, ମାଲ ଗୋଟିଏ ଫୁଲ ଥାନ୍ତା, ଗୋଟିଏ ଫୁଲ ନାହିଁ, ସବୁ ନେଇ ପଳେଇ।
ଆଉ ଲାଇଟ୍ ବାଟୁବ ନା, କହିଲା ଅନ୍ଧାରରେ ଦେଖି ପକେଇଲି।
ଚୁପ୍ ବେକାରୀ, ଦେଖୁଛୁ ମା, ଚୋର ମୁହଁ କେତେ ଟାଣ, ବଡେଇ ଖାଇ ଦେଖୁଛୁ କେମିତି କରି କରି ପକଉଛି। ଏଇଠି ମୁଁ ତ ଖାଲି ଗଛକୁ ଟର୍ଚ ପକେଇଛି, ଗୋଟିଏ ଫୁଲ ନାହିଁ। ଫୁଲ ତ ଫୁଲ, ଗୋଟେ କଢ ବି ନାହିଁ ଲୋ। ଏଇଠି କଢକୁ ନିମ୍ବ କଢ ଭାବି ରୋଷେଇ କରି ଖାଇବ ନାହିଁ।
କହିଲା ହେ ରାହା ବଳି।
ହେଇ ହେଇ, ବାହାଘର କେତେ ଦିନ ହେଲାଣି?
ବାହାଘର ଚତୁର୍ଥୀରୁ 4 ଦିନ, 4 ଦିନରୁ ଆଉ 4 ଦିନ, 4 ଦିନରୁ ଆଉ 4 ଦିନ, ମିଶେଇକି ସମୁଦାୟ ମିଶେଇକି 18 ଦିନ ହଉଛି।
ନାତି କାଇଁ?
18 ଦିନରେ କୁହ।
ହେଇ ଶୁଣ, ମୁଁ ମଣିଷ ନା କୁକୁର ଛୁଆ? ଆସୁ ଆସୁ ପଡ଼ିଲେ ଗଦେଇ ଦେବି। କହିଲନି, ମୁଁ ଘରୁ ନେଇକି ଆସିଥାନ୍ତି।
ଆ କିଏ ମନା କଲା ଆଇଲୁ ନାଇଁ? ଏ ତୁ କାଣି କଉଡ଼ିଟିଏ ନେଇକି ଯାଇଛୁ। ମୋ ପୁଅକୁ ଫସେଇ ଫସେଇ ତେଲେଇ ତେଲେଇ ମୋ ପୁଅ ସାଇକେଲରେ ବସିକିରି ତୁ ମୋ ଘରକୁ ପଳେଇ ଆଇଲୁ। ଆଉ ମଲା, ମୁଁ ଘରେ ରଖିଲି ନା ନାଇଁ ବା?
ହଁ, ରଖିଲା। ପୁଣି 6 ଦିନ ଯାକେ କାହିଁ ହେଲା, କିଛି ଆଇଲାନି, କିଛି ଆଇଲାନି, କିଛି ଆଇଲାନି। ଆଉ ଯୋଉ ତ ତମର କନ୍ଦର୍ପ ଭଳିଆ ଛୁଆ, ଆକୁ କିଏ ବାହା ହେଇଥାନ୍ତା ବା?
ହଁ ହେଇ, ଖବରଦାର କହିଦଉଛି, ମୋ ପୁଅକୁ ତୁ ସେମିତି କହିବୁନି। ହଁ ହଁ, ମୁଁ ମାନୁଛି ତା ବାପା ଭଳିଆ ସିଏ ମହିଷାସୁର ଭଳିଆ ତା ମୁହଁଟା, ମୁଁ ମାନୁଛି। ଆଉ କହିଲେ ବେପାର କହିଲେ ତେଜରାତି ଦୋକାନ, ତେଲ ଥିଲେ ଲୁଣ ନାହିଁ, ସର୍ଫ ଥିଲେ ସାବୁନ ନାହିଁ, ମୁଁ ମାନୁଛି। ଆଉ ଏ ଟୋକା ଯେତେବେଳେ ମଦ ପିଇକିରି ସେ ଡ୍ରେନରେ ପଡ଼ିଯାଉଛି, ଚାଲି ଚାଲିକା ଆଇଲା ବେଳକୁ ଯେମିତି କାଦର ଖାଁକୁ ଦଣ୍ଡିସ ହେଇଛି, ମୁଁ ମାନୁଛି। ତା ବେଲି ମୋ ପୁଅକୁ ତୁ ଏମିତି କହିବୁ? ତୋର ଏତେ ବାପ ଆଇଁ ନାଇଁ ପାଖେଇଲୁ।
ନା, ଥାଉ ଥାଉ, ନାଇଁ ନାଇଁ, ଥାଉ। ତୋର ଯୋଉ ପ୍ରଶଂସା, ଥାଉ, ଏତେ ପ୍ରଶଂସା କରିବା ଦରକାର ନାହିଁ। ତୁ ଯୋଉ ପ୍ରଶଂସା କଲୁ, ମୁଁ ତ ଫୁଲିକି ଫାଟିଯିବି।
ଆରେ ବାବା, ଭାଇ କାହାନ୍ତି?
କଣ ଭାଇ କାହାନ୍ତି? ମୁଁ କଣ ତୋତେ ଭାଇ ଭଳିଆ ଦେଖାଯାଉନି ଆଉ କଣ ମାଗଣା ଷଣ୍ଢ ଭଳିଆ ଲାଗୁଛି?
ହେ, ଏଇ ଆମ ଲୋକାଲ ଗୁଣ୍ଡା ଆମର।
ଭଗବାନ, କି ପରିସ୍ଥିତି!
ତୁ
ଗୁଣ୍ଡା ବୋଲି କେହି ଜାଣିପାରୁନାହାନ୍ତି। ଆରେ ଭାଇ, ତୋ ଦେହ ଚୁଛି, ମୁଁ ଗୁଣ୍ଡା।
ମୁଁ ଏ ଛାତିରେ ହାତ ରଖି କହୁଛି, ମୁଁ ସେଇ ଲୋକାଲ ଗୁଣ୍ଡା ଟିମା।
ସତରେ କହୁଛନ୍ତି ମୋ ଦିଦୁ?
ଏ ପୁଅ, ତୋ ନାଁ ବାବା।
ମଣିଷ ନା ରାବଣ?
ତୋ ନାଁ ଟିମା? ଆବେ, ଇଏ କି ନାଁ ବେ?
ଖରାପ ଲାଗିଲେ।
ଶୁଣ ବେ, ମୋ ନାଁ କଣ ଜାଣିଛୁ?
କଣ ତମ ନା କଣ ଦେଇ କହିଲ?
ସୁଡଙ୍ଗ ସିଂ।
ଆଉ 18 ନଳା ଦେଇଦେଲଣି ପୁରା ସୁଡ଼ଙ୍ଗ ସିଂ।
ବାପା।
ହଁ।
ମୋ ବାପା।
ହଁ।
ଝୁଡଙ୍ଗ ସିଂ।
ହୁଁ, ତୋ ବୋଉ ସଚିନ୍ଦ୍ରା ସିଂ। ଏଟା ପରିବାର ନା ପରିବା?
ହଉ ବାବା, ଛାଡ, ଟିକେ ଦାଦାକୁ ଡାକିଲୁ।
କଣ କଲେ ବିଶ୍ୱାସ କରିବ? ଆରେ ଭାଇ, ତୋ ବୋଉ ବିଦ୍ୟାରଣ ଭାଇ କହୁଛି ମୁଁ ସେଇ ଲୋକାଲ ଗୁଣ୍ଡା ଟିମା।
ତମକୁ କହିଥିଲି ଗୋଟେ ଗୁଣ୍ଡା ଠିକ କରିବାକୁ, ତମେ କାହାକୁ ଠିକ କରିଛ? ଇଏ ଷଷ୍ଠ ସପ୍ତମ ଶ୍ରେଣୀ ପରେ ଆଠ ଦୁର୍ଦାନ୍ତିଆ ହେବେ, ତମେ ଠିକ କରିଛ ଗୋଟେ ଛୋଟ ପିଲାକୁ। ଆରେ, ଇଏ ପରା ଲୋକମାନଙ୍କଠୁ ଚାପଟା ଖାଇକି ଆସିବ। ପଇସା ଗୁଡା ସବୁ ମୋର ବର୍ବାଦ ହେଇଗଲା। ବର୍ବାଦ ହେଇଗଲା କଣ? ମୁଁ ଦେବିନି ପଇସା। ହଉ ଶୁଣ, ଗୋଟେ ଭଲ ଗୁଣ୍ଡା ଠିକ କର, ଦଶମ ଶ୍ରେଣୀ ଯେମିତି ପଢୁଥବ।
ହଁ।
ଇଏ ଷଷ୍ଠ ସପ୍ତମ ଶ୍ରେଣୀ କି ପଞ୍ଚମ ଶ୍ରେଣୀ ନୁହଁ।
अच्छा भैया, एक बात बोलूं?
एक କାହିଁ, 10 5 ମତେ ବୋଲ।
मेरा भौनी क्या पसंद नहीं क्या?
ନାଇଁ, ପସନ୍ଦ କିଆ ନ କିଆ କଣ କି ଏପଟୁ ଟିକେ ମାନେ ମୋ କହିବା କଥା, ଥରେ କଣ ହେଇଛି, ବୁଧବାର ରାତି 1:40 ହେଇଥାଏ, ମୁଁ କଣ କରିଥାଏ, ଦାମିନୀ ପାଖରେ ଶୋଇଥାଏ, ଟିକେ ଅଧା ଛାଇ ନିଦ ମାଡ଼ି ଆସିଥାଏ। ତାପରେ ଠିକ କଳ ମାରି ଦାମିନୀର ପିଠି ଉପରେ ହାତଟା ଥୋଇଲା ବେଳକୁ ସିଧା ତ ଉଠେଇକରି ତା ପାଟିଟା ମୋ ବେକ ପାଖରେ ରକ୍ତ ଶୋଷି ପକେଇଥିଲା। ଇଏ ଏମିତି ହେଲା ପୁରା କାଞ୍ଚନା କାଞ୍ଚନା।
Oh my God.
ସେ ଅନେକ ଗାମୁଛା ପିନ୍ଧିଥିଲି, 7 କିଲୋମିଟର ରାତିରେ ଦୌଡ଼ିଲି ସେଇଦିନଠୁ ଯେ ଆଚ୍ଛା ଏଇ, ଏମିତି କଣ ହଉଛ?
My God. मेरा भौनी तुम्हारा पसंद है नहीं तो ना पसंद है, ना पसंद है तो तुम उसको डिवोर्स कर दो ना।
नहीं। ଏତେ ଜଲ୍ଦି, ଭାରି ଫାଷ୍ଟ। ତମେ ଯଦି ଆଗରୁ ତମେ ଦେଖା ହେଇଥାନ୍ତ, ତାକୁ ମୁଁ ବାହା ହେଇଥାନ୍ତି। ଛାଡ଼, ବାହା ତ ହେଇଯାଇଛି ଗୋଟେ
So naughty.
ଦେଖିଲ, ମୁଁ ଏମିତିଆ କଥା କହି ଭାଷଣ ମାରିଲି, ଏ ଗାଁ ଲୋକ ଆସି ତାଳି ମାରିଲେ। ପିଲା ଛୁଆ କହୁତ ଏ ତା ପିଛା।
ଏ କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ତୋ ବୋପା ଆଜି ଆଣିବ।
ହେଇଠି ବୋଉ, ମୋ ବାପା ଆଡେ ଯିବନି କହିଦଉଛି।
ଗଲି। କଣ କରିବୁ ତୁ? କଣ କରିବୁ? ହଁ, କଣ କରିବୁ ବା? ତୋ ବୋପା ହଉଛି ଗୋଟେ ଛୋଟ ଲୋକ ଘରର ଛୁଆ, ଆଇଲା ବେଳେ ବୁଡିକି ନେଇକି ଆଇଥିଲା। ଏଡେ ବହପ ତୋର, ଏଡେ ବହପ।
କଣ କହିଲ?
ହଁ?
ମୋ ବାପା ଛୋଟ ଲୋକ? ମୁଁ ଛୋଟ ଲୋକ? ତମେ ଛୋଟ ଲୋକ।
କଣ କହିଲୁ? ନାଇଁ ନାଇଁ ନାଇଁ, କଣ କହିଲୁ? ତତେ ଛାଡ଼ିବିନି।
ମୁଁ ବି।
କନକ ଆଈ ଘର ଫେର ନଡ଼ା ନଡ଼ି ହେଲେଣି, ଦୌଡ଼ିଆ ଦୌଡ଼ିଆ।
ଯାଇ ସମସ୍ତଙ୍କୁ କହିଦେବି। ଆସ ଆସ, ଜଲ୍ଦି ଆସ। ହଁ, ହେଇଲୋ ମାଉସୀ, ହେଇ, ତୁ ଏଠି କଣ କରୁଛୁ?
ମୁଁ ଯାଉଥିଲି କନକ ଘରେ ପରେ କଲି ହଉଛନ୍ତି, ଚାଲ ଦେଖ।
ଚଲ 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 ଚଲ। ଘରେ ତାଲା ମାରିଛୁ? ହଁ ମ, ସବୁ ତ ସେଇଠି ଥିବେ, କିଏ ନବ ତମ ଘରୁ? ହଉ ଚାଲେ।
କନକ ଆଈ ଘର ଫେର ନଡ଼ା ନଡ଼ି ହେଇଗଲେଣି, ଚାଲ ଦେଖିବାକୁ ଯିବା।
ଆରେ ଗୁଲୁରି କଣ କହୁଥିଲା, ସେ କନକ ମାଉସୀ ଘର ପୁଣି ନଗା ନଗି ହେଲେଣି, ଆସୁନୁ ଯିବା ଦେଖିବା।
ମୋର ଅଫିସ ଟାଇମ ଅଛି ନା ମୋର।
ଅଫିସ ତ ତୁ ସବୁବେଳେ ଯିବୁ, ଆଉ କଣ ଏସବୁ ଦେଖିବାକୁ ମିଳିବ? ଆ ଯିବା।
6 ଟଙ୍କା, 6 ଟଙ୍କା, ଚିପ୍ସ 6 ଟଙ୍କା।
ରହିଲ।
କଣ ହେଲା?
5 ଟଙ୍କା ଲେଖା ହେଇଛି।
ତମକୁ ଜଣା ପଡୁନି ବୋଧେ?
କଣ?
ପ୍ରୋଗ୍ରାମ ଚାଲିଛି, ରେଟ୍ ପୁରା ବଢିଛି, ଜାଣିଛ ନା ଜାଣିନ?
ପ୍ରୋଗ୍ରାମ ପାଇଁ ବଢି ଯାଇଛି।
ଆଉ?
ପ୍ରୋଗ୍ରାମ ପାଇଁ ବଢି ଯାଇଛି ନା, ଛାଡ ଯା। ତୁ ପାଟି କରନି, ରହ, ପାଟି କରନି, ମୁଁ ୟୁଟ୍ୟୁବ ପାଇଁ ଭିଡିଓ ବନଉଛି। ମିଲିୟନ ନ ଯାଇଛି ମତେ କହିବୁ। ମାଇଲ ମାଉସୀ, ଭାଉଜ ପେଟଟା ମୁଠାଣ ମାଇଲ।
ପିଠା ପିଠା ଭାରି ଜୋରସୋର ଚାଲିଛି, ଭଲ ଲାଗୁଛି ନା?
ବଢିଆ ଲାଗୁଛି। ଖାସ ଏଇଆ ଦେଖିବା ପାଇଁ ଦିଲ୍ଲୀରୁ ଚାକିରି ଛାଡ଼ିକି ଆଇଛି।
ଡବଲ ଡବଲ ଚାଲିଛି।
ସୋନାଇ, ତମେ କି?
ଶଳା ମୁଗୁନି ପଥର ମୁହାଁ ଘଣ୍ଟାଏ ଭାବିକିରି କହୁଛି ସନା ଭାଇ ତମେ, ମୁହଁରେ କଣ ଲେଖା ହେଇଛି ସନା ଭାଇ? ଚାଲ କହି ଚହିଁ ଅନେଇ କହୁଛି ସନା ଭାଇ ତମେ। ହଁ, ଆଉ ବାଲିଯାତ୍ରା ଯିବାକୁ ପଡିବନି। ଏଠି ତ ମୋ ବୋଉ ଆଉ ମୋ ସ୍ତ୍ରୀ ବାଲିଯାତ୍ରା କଲେଣି, ଆଉ ଆକୁ ନ ଦେଖିକିରି କାହିଁ ମୁଁ କଟକ ଯିବି ବାଲିଯାତ୍ରା ଦେଖିବାକୁ? ଚାଲୁ ଚାଲୁ।